କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ। କ୍ରାଇମ ଆଲର୍ଟର ଆଜିର ଏହି ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ଚୋର କୋଉଠିକାର, ନିଜ ବାପାଙ୍କୁ କଣ ପାଇଁ କହୁନୁ ଖେଳନା ଆଣିବାକୁ? ଏ ମୋ ଖେଳନା ଦେ ରାଜୁ, ଫେରେଇ ଦେ କହୁଛି ମୋ ଖେଳନା ଦେ, ମୋ ଖେଳନା ଏଇଟା, ମୋ ଖେଳନା। ମୋ ଖେଳନା ଭାଙ୍ଗିଦେଲୁ, ଏବେ ଯାଇକି ମମିକି କହୁଛି।
ପୁଷ୍ପା, ଏ ପୁଷ୍ପା, ଟିକେ ବାହାରକୁ ଆସ।
କଣ ହେଲା ଦିଦି?
ତମ ପୁଅ ପରି ବଦମାସ ପିଲା ନା ମୁଁ ପୁରା ଦୁନିଆରେ ଦେଖିନି। ଆରେ ମୁଁ ଯେବେ ବି ବିକାଶ ପାଇଁ ନୂଆ ଖେଳନା ଆଣୁଛି, ତାକୁ ଛଡେଇକି ଭାଙ୍ଗି ଦଉଛି।
ତମେ ବି କୋଉ ବିଷୟରେ ପଡିଗଲ ଦିଦି? ପିଲାଙ୍କ ଭିତରେ ତ ଲଢେଇ ଝଗଡା ହେଇଥାଏ ନା। ଆଉ ଏମିତିରେ ବି ବିକାଶ ତା ଦାଦା ପୁଅ ଭାଇ, ତାର ବି ତ ଅଧିକାର ରହୁଛି ନା ଖେଳନା ଉପରେ।
ଆଚ୍ଛା, ତାହେଲେ ତମେ ଏବେ ନିଜ ପୁଅର ପକ୍ଷ ନଉଛ?
ନା ନା ଦିଦି, ତା ପକ୍ଷ ନଉନି, ମୁଁ ତା ମନକୁ ପଢି ପାରୁଛି। ଖେଳନା ନାହିଁ ନା ତା ପାଖରେ।
ଯଦି ଏମିତି କଥା, ଖେଳନା କିଣି ଦଉନ କାହିଁକି? ଆଉ ଯଦି କିଣି ପାରୁନ, ତାହେଲେ ଏତେ ଫୌଜ କାହିଁକି ଛିଡା କରିଛ ଅନ୍ୟର ପିଲାର ଖେଳନାକୁ ହାତେଇବା ପାଇଁ? ଆରେ ଯଦି ପାଳି ପାରିବନି, ତାହେଲେ ଜନ୍ମ କାହିଁକି କରୁଛ? ଇଚ୍ଛା ତ ହଉଛି କୂଅକୁ ଠେଲି ଦିଅନ୍ତି ତମ ପୁଅକୁ।
ଦିଦି।
ଚାଲ ବାବା।
ରାଜୁ, ଏଇଠିକି ଆସିଲୁ। ବାବା ଅନ୍ୟ କାହା ଜିନିଷ ଉପରେ ହାତ ଲଗାନ୍ତିନି।
ଏବେଠୁ ଆଉ ନେବିନି ମମ୍ମି, ତମ ରାଣ।
ରାଜୁ, ରାଜୁ, ରାଜୁ,
ରାଜୁ, ରାଜୁ,
ରାଜୁ, ଉଠିଯା ବାବା, ତୁ ଉଠିଯା। ତାକୁ ଉଠାନ୍ତୁ ନା। ରାଜୁ,
ଉଠିଯା ରାଜୁ।
ପୋଲିସ କହିଲେ ହେଇପାରେ ରାଜୁ ଭୁଲରେ କୂଅରେ ଗଳି ଯାଇଥିବ।
ଲୋକ ତ କହିବେ, ତାଙ୍କ ପାଖରେ ଟାଇମ୍ କାହିଁ ଗରିବମାନଙ୍କ କଥା ବୁଝିବାକୁ? ଯଦି ଗୋଟେ ଧନୀ ଲୋକର କୁକୁର ବି ହଜିଯାଏ ନା, ତାହେଲେ ସହରର ପୁରା ପୋଲିସ ଲାଗିଯାଏ ତାକୁ ଖୋଜିବାକୁ। ହେଲେ ଗରିବର ଛୁଆ ତ କୁକୁର ସହିତ ବି ସମାନ ନୁହେଁ। ମୋ ରାଜୁ ପାଣିକି ବହୁତ ଡରୁଥିଲା। ସେ କୋଉ କୂଅ ପାଖକୁ କାହିଁକି ଯିବ? ଆଉ ସେ ସହରର ସେ ମୁଣ୍ଡରେ କେମିତି ପହଞ୍ଚିଲା? ତାକୁ ନିଶ୍ଚୟ କିଏ ଗୋଟେ ମାରିଛି, ଏଇଟା ପୁରା ସତ। ଆମ ପାଇଁ ଏଠି ନ୍ୟାୟ କାହିଁ? ନ୍ୟାୟକୁ ତ ପଇସା ବାଲା କିଣିକି ରଖିଛନ୍ତି ନା। ଆମେ ମରୁ କି ବଞ୍ଚୁ, ଏଠି କାହାକୁ ବି ଫରକ ପଡେନି। ଗରିବର କଣ ବଞ୍ଚିବା, କଣ ମରିବା, ଆମେ ତ ଏଠି ଜି ଥାଉ ଥାଉ ମରିଲା ଭଳିଆ ରହୁଛେ।
ସେତିକି ଥାଉ ପୁଷ୍ପା, ସେତିକି ଥାଉ। ଏବେ ଧୈର୍ଯ୍ୟ ଧର, ଯାହା ହବାର ଥିଲା ତ ହେଇଗଲା।
ଏ ଦୁନିଆରେ ସବୁଠୁ କଷ୍ଟକର ହେଉଛି ଗୋଟେ ବାପା ମାଙ୍କୁ ନିଜ ପିଲାର ମରିବାର ଭାର ଉଠେଇବା। ରାଜୁର ମୃତ୍ୟୁ ବହୁତ ଦୁଃଖର କଥା, ତା ସହିତ ବହୁତ ଭୟାନକ ବି। ଭୟାନକ ଏଇଥିପାଇଁ ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ ନୁହଁ, ବରଂ ଗୋଟେ ହତ୍ୟା। ଆପଣ ତ ସ୍ୱପ୍ନରେ ଭାବି ପାରିବେନି ଯେ ରାଜୁର ହତ୍ୟାକାରୀ କିଏ ହେଇଥାଇପାରେ ଆଉ ଏ ହତ୍ୟାର ପଛରେ କାରଣ କଣ। ରାଜୁର ହତ୍ୟା ଏ କେସ୍ରେ ମାତ୍ର ଗୋଟେ ଆରମ୍ଭ, କିନ୍ତୁ ୟାର ଅନ୍ତ ଆମ ସମସ୍ତଙ୍କ ଭାବନାର ବାହାରେ।
ମମ୍ମି, ଖାଇବା ହେଇଗଲା କି?
ଖାଇବା? ପ୍ରୀତି, ତୁ ଭାଇ ଭଉଣୀଙ୍କ ଧ୍ୟାନ ରଖିବୁ, ମୁଁ ଏସବୁ ଦେଇକି ଆସୁଛି।
ହଁ।
ଆସିଲେ ମୁଁ ତମ ପାଇଁ ଖାଇବା କରିବି।
ଧ ଧ ମତେ।
ଦେ ମତେ ଟୟ ଦେ, ଦେ।
ଧ ଧ। ଦେବିନି।
କେତେ ଥର କହିଛି କଣ୍ଢେଇ ସହିତ ଖେଳିବୁନି ବୋଲି, ପୁଅମାନେ କଣ୍ଢେଇରେ ଖେଳନ୍ତିନି। ଆରେ ପୁଷ୍ପା ଶୁଣ, ତମେ ଏମିତି ସବୁବେଳେ ନିଜ ପିଲାମାନଙ୍କୁ ବାହାରେ ତାଲା ପକେଇକି କାହିଁକି ଯାଉଛ?
ମୁଁ ରାଜୁକୁ ହରେଇଛି, ଆଉ କୋଉ ପିଲାଙ୍କୁ ହରେଇବାକୁ ଚାହୁଁନି, ଏଥିପାଇଁ।
ଆରେ ଇଏ କଣ କଲୁ ରେ ତୁ? ଦିନକୁ ଦିନ ବଦମାସ ବଢି ବଢି ଚାଲିଛି। ଇଚ୍ଛା ହଉଛି ଚୁଲିକୁ ଠେଲି ଦିଅନ୍ତି। ଚାଲ ଘରକୁ ଚାଲ।
ଆଉ କିଛି ଦିନ ଭିତରେ ଛୁଆମାନଙ୍କର ଛୁଟି ବି ସରିଯିବ, ପିଲାମାନଙ୍କର ସ୍କୁଲ ବି ଖୋଲିଯିବ।
ଭଲ ହବ ତ, ପିଲାମାନେ ସ୍କୁଲ ଚାଲିଗଲେ ତେବେ ମୋ କାମ ପାଇଁ ଟିକେ ସମୟ ମିଳିଯିବ।
ମତେ ତ ଚିନ୍ତା ହଉଛି ସ୍କୁଲର ଫିସ୍ର, କେମିତି ଭରିବି। ଛାଡ଼, ଏମିତିରେ ଗଧ ପିଠିରେ 6 ମାସ କି 9 ମାସ କ'ଣ ଫରକ ପଡ଼ିବ? ଆଉ କିଛି ଋଣ ନେଇଯିବା।
ହଁ ହଁ, ଦେଖ ନା, ମୁଁ କବାଟ ବନ୍ଦ କରିଥିଲି, ଏ କବାଟ ଖୋଲିଲା କେମିତି? ମୋ ପିଲାମାନେ।
ଡରିଗଲ ନା?
ଛୁରୀ କିଏ ଦେଲା ତତେ? ଭିତରକୁ କେମିତି ଆସିଲ ତମେ ମାନେ? ଏପଟକୁ ଆସେ।
କବାଟରେ
କବାଟ ତ ମୁଁ ବନ୍ଦ କରିକି ଯାଇଥିଲି।
ମୁଁ ଲକ୍ ଭାଙ୍ଗିଦେଲି।
ତମର ସାହସ କେମିତି ହେଲା ତାଲା ଭାଙ୍ଗିବାକୁ?
ଉଚ୍ଚ ସ୍ୱରରେ କଥା କହିଲେ ଏଇଠି ପୋତି ଦେବି। ମୁଁ ଯାହା କହୁଛି ଶୁଣ, ମୋ ପଇସା ଦେଇଦେ। 50,000 ଟଙ୍କା ମୂଳ ଆଉ 4 ମାସର ସୁଧ।
ମୁଁ କରୁଛି କିଛି ନା କିଛି ଉପାୟ ଭାଇ।
2 ଦିନ ଭିତରେ ନ ଦେଲୁ ଯଦି ତାହେଲେ ତୋର କୌଣସି ଭଲ ଜିନିଷ ହଜିଯିବ। ଚାଲ।
ଭାଇ, ଭାଇ,
ଆରେ ପୁଣି ଆସିଗଲୁ ତୁ?
ଭାଇ, ମତେ ପଇସା ବହୁତ ଦରକାର ଅଛି। ମୁଁ ତମକୁ କେତେଥର କହିସାରିଲିଣି, ଯୋଉ 50,000 ଟଙ୍କା ମୁଁ ତମକୁ ଦେଇଥିଲି ସେଇଟା ମତେ ଫେରେଇ ଦିଅ ବୋଲି।
ମତେ ଦେଇଥିଲୁ? ଆରେ ସେୟାର ମାର୍କେଟରେ ଲଗେଇଥିଲୁ।
ହଁ ହଁ, ସେଇ ତମେ କହିଥିଲ 2 ମାସରେ 2 ଗୁଣା ହେଇଯିବ ବୋଲି, 4 ମାସ ହେଇସାରିଲାଣି।
2 ଗୁଣା ହେଇଯିବ? ମୁଁ ତ କହିଥିଲି 4 ଗୁଣା ହେଇଯିବ, ତାଠାରୁ ଅଧିକ ହେଇଯିବ। ସେୟାର ମାର୍କେଟ ଅପ୍ ହବ ଯଦି। ମୁଁ ତ ଏକଥା କହିଥିଲି, ସେୟାର ମାର୍କେଟ ଯଦି ଡାଉନ୍ ହେଇଗଲା ତାହେଲେ ବଞ୍ଚିଥିବା ଟଙ୍କା ବି ପଳେଇବ। ତାପରେ ଧ୍ୟାନ ଦେଇନଥିଲୁ। ତୁ ତ ଫାଇଦାର କଥା ଶୁଣୁଛୁ ଖାଲି। ସେୟାର ମାର୍କେଟରେ ଏତେ ଡାଉନ୍ ଚାଲୁଛି ଯେ ତୋର ଯୋଉ 50,000 ଥିଲା ନା, 20,000 ହେଇଯାଇଛି ସେଇଟା। ସେଥିପାଇଁ କହୁଛି କିଛି ମାସ ୱେଟ୍ କର, ମାର୍କେଟ ଅପ୍ ହବ, ତାପରେ ପଇସା ନେଇଯିବୁ। ଯା ଏଠୁ ଏବେ।
ଆଉ କିଛି ମାସରେ ମାର୍କେଟ ଉପରକୁ ଯିବାଟା ଗ୍ୟାରେଣ୍ଟି କିଏ ଦବ?
ତାର ଗ୍ୟାରେଣ୍ଟି କେହି ଦେଇପାରିବେନି ଭାଇ। ମାର୍କେଟ ତ ଆହୁରି ଡାଉନ୍ ହେଇଯାଇପାରେ।
ଧୋକେବାଜ, ନିଜ ଭାଇ ସହ ଚିଟିଂ କରୁଛ, ଆଉ କେହି ମିଳିଲେନି ତତେ?
ଯା ମୂର୍ଖ, ମୂର୍ଖ, ବିଜନେସ୍ ବୁଝିବାର ଶକ୍ତି ନାହିଁ, ଲୋଭରେ ପଇସା ପକଉଛି ଖାଲି, ମୋ ଉପରେ ହାତ ଉଠଉଛି।
ମଣିଷ ଲୋଭୀ ହେଇନଥାଏ, ପରିସ୍ଥିତି ତାକୁ ଲୋଭୀ କରେଇଦିଏ। ଆଉ ଲୋକଙ୍କ ପଇସା ଦରକାର ଥିଲାବେଳେ ତମେ ଅଧା ସତ କହୁଛ, ଅଧା ମିଛ କହୁଛ, ଆଉ ମତେ ଲୋଭୀ କହୁଛ।
ଅଧିକ ଫିଲୋସଫି ଦେ ନା, ଯା ଏଠୁ।
ଦେଖ, ମୁଁ ବହୁତ ଟେନସନ ଅଛି, 2 ଦିନ ଭିତରେ ଯଦି ମୋ ଟଙ୍କା ମତେ ତମେ ଫେରେଇ ଦେଇନ, ତାହେଲେ ଜଣା ନାହିଁ ମୁଁ କ'ଣ କରି ବସିବି।
ମତେ ଧମକ ଦଉଛୁ? ମତେ? ଏବେ ତୋର ଗୋଟେ ବି ପଇସା ମିଳିବନି। ଚାଲ ବାହାର ଏଠୁ।
50 ଟଙ୍କା ଦିଅ।
ମୋ ପାଖରେ ରେଜା ନାହିଁ।
ପିଙ୍କିକୁ କୁହ ବାହାରୁ ରେଜା କରି ନେଇ ଆସିବ।
ପିଙ୍କି, ନେ ମା, ପାଖ ଦୋକାନକୁ ଯାଇ 200 ଟଙ୍କାର ରେଜା ନେଇକି ଆସେ। ଯା, ତା ଭିତରେ ମତେ ନୂଆ ସିଟ୍ ଦେଇଦିଅ।
ଆରେ ହଁ ଶ୍ୟାମ, ସେ କଟିଂ ଦେଇଥିଲି କୋଉଠି ରଖିଛ?
ଏ ପିଙ୍କି କୋଉଠି ରହିଗଲା? ଏବେ ଯାଏ ତ ଆସିଯିବା କଥା, କୁଆଡେ ଚାଲିଗଲା? ଭଉଣୀ, ଗୋଟେ ଛୋଟ ପିଲା ଆସିଥିଲା ରେଜା ପାଇଁ, ଦେଖିଛ କି?
ନାଇଁ, ମୁଁ ଦେଖିନି।
ନାଁଟା କଣ କହିଲ?
ପିଙ୍କି।
ଜୋରେ କୁହ ନାଁଟା।
ପିଙ୍କି।
ପିଙ୍କି। ବୟସ?
9 ବର୍ଷ।
ବାଡ଼ିଆ ବାଡ଼ି କରିନଥିଲୁ ତ ତାକୁ?
ନା ସାର୍, କେବେ ନୁହଁ।
ଠିକ ଅଛି, ଆମେ ଖୋଜୁଛୁ, ଯଦି କିଛି ଜଣା ପଡୁଛି ତାହେଲେ ତତେ ଖବର ଦିଆହବ। ଯା।
ଆଶ୍ୱାସନା ଦେବା ଛଡ଼ା ଏମାନେ ଆଉ କ'ଣ କରିପାରିବେ ଯେ? ରାଜୁର ହତ୍ୟାକାରୀକୁ ଏ ଯାଏଁ ଖୋଜି ପାରିଲେନି, ଆଉ ପିଙ୍କିକୁ ବାହାର କରିବେ ଇଏ? ଆମେ ଗରିବମାନେ ତାଙ୍କ ନଜରରେ ମଣିଷ ନୁହନ୍ତି। ନେତାଜୀଙ୍କର ମଇଁଷିର ମୂଲ୍ୟ ଏମାନଙ୍କ ପାଇଁ ଅଧିକା। ଆମେ ଆଉ ଆମର ପିଲାମାନେ ଏମାନଙ୍କ ପାଇଁ ହେଉଛନ୍ତି ପୋକ ଆଉ ମାଛି, ତାଠୁ ବେଶୀ ନୁହେଁ କିଛି। ତୁ ଚାଲେ, ଆମେ ପିଙ୍କିକୁ ନିଜେ ଖୋଜିବା।
ନବୀନ।
Yes sir.
ଇଏ ରାଜୁକୁ ମାରିଥିବା ଲୋକ ସହିତ ଆମର କ'ଣ ଅଛି? ଆମେ ତ ଏଇ କଥାକୁ ଧରି ନେଇଥିଲେ ଯେ ରାଜୁ କୂଅ ପାଖକୁ ଗଲାବେଳେ ଭୁଲରେ ପଡ଼ିଯାଇଥିଲା।
Yes sir.
କିଛି ତ ଗଡ଼ବଡ଼ ଅଛି ଫ୍ୟାମିଲି ଭିତରେ। ଗୋଟେ କାମ କର, ତାଙ୍କର ସନ୍ଧାନ ନିଅ, ଆଉ ହଁ, ଏଇ ଝିଅ ବିଷୟରେ ଟିକେ ବୁଝାବୁଝି କର ଭଲ ଭାବରେ।
Okay sir.
କେତେ ଟାଇମ୍ ଲଗାଉଛନ୍ତି କେଜାଣି, କେତେବେଳେ ଆସିବେ? ଆଉ ତାପରେ ୟାଙ୍କ ପୁଅ ମୋ ଫୋନଟା ଧରିକି ବସିଛି। ଆରେ ତୁ ସେଠି ଛିଡ଼ା ହେଇକି କଣ କରୁଛୁ? ଚାଲ ଯା, ବସ ସେଠି। ଓହୋ।
ମମ୍ମି, ପିଙ୍କି ଦିଦି କୋଉଠି ଅଛି କୁହ ନା ମମ୍ମି।
ତୋ ପିଙ୍କି ଦିଦି ଆସିଯିବ ରେ ମା, ତୋ ପିଙ୍କି ଦିଦି ଆସିଯିବ, ତୋ ପିଙ୍କି ଦିଦି ଆସିଯିବ ରେ ମା, ମୋ ପିଙ୍କି ନିଶ୍ଚୟ ଆସିବ। ଜଣା ନାହିଁ କୋଉ ପରିସ୍ଥିତିରେ କେମିତି ଥିବ ମୋ ଝିଅ। ପିଙ୍କି, ମୋ ଝିଅ, ଉଠିଯା ପିଙ୍କି, ତୁ ତ ମମିର କଥା ମାନୁଛୁ ନା, ଉଠିଯା, ଉଠିଯା ତୁ।
କିଏ ମାରିଲା ମୋ ପିଲାକୁ?
ତା ବଡିରୁ ବିଷ ମିଳିଛି, ବୋଧେ କୌଣସି ବିଷାକ୍ତ ପୋକ ନଚେତ୍ ସାପ କାମୁଡ଼ି ଦେଇଛି। ଝିଅର ବଡି ଜଙ୍ଗଲରେ ପଡ଼ିଥିଲା। ଜଣେ ଅଳିଆ ଗୋଟେଇଲା ବାଲା ଆମକୁ ଫୋନ କରିଥିଲା।
କିନ୍ତୁ ସେ ସେଠି କ'ଣ କରୁଥିଲା ଆଉ ସେ ସେଠି ପହଞ୍ଚିଲା କେମିତି? ସେ ତ ତା ମା ସହ ମାର୍କେଟରେ ଥିଲା।
ହେଇପାରେ ରାସ୍ତା ଜାଣିପାରିଲାନି ଆଉ ଜଙ୍ଗଲ ଭିତରକୁ ପଳେଇ ଯାଇଛି।
ପୁଅ ମୋର କୂଅରେ ପଡ଼ିକି ମରିଗଲା, ଝିଅକୁ ସାପ କାମୁଡ଼ିଦେଲା। ପୁଅର ଫାଇଲ ବନ୍ଦ କରିଦେଲ, ଏବେ ଝିଅର ଫାଇଲ ବନ୍ଦ କରିଦିଅନ୍ତୁ।
ଗୋଟେ ବର୍ଷ ଭିତରେ ନିଜର ଦି ଦିଟା ପିଲା ହରାଇଛନ୍ତି ସେ ପରିବାର। ଏମିତି ଦେଖିଲେ ଏହା ସାଧାରଣ ଭଳି ଲାଗୁଛି, କିନ୍ତୁ ତା ପଛରେ କାହାର ନା କାହା ଷଡ଼ଯନ୍ତ୍ର ରହିଥିବା ଭଳି ଲାଗୁଛି।
ଏମିତି ଆପଣଙ୍କୁ କାହିଁକି ଲାଗୁଛି ସାର୍?
ଗୋଟିଏ ବର୍ଷରେ ଦି ଦିଟା ମୃତ୍ୟୁ, ଏହା ଡାଉଟର କାରଣ। ନବୀନ, କିଛି ତ ଏମିତି ଅଛି ଯାହା ଆମକୁ ଦେଖାଯାଉନି, ଆମେ ଧରିପାରୁନେ। ମତେ ଏମିତି ଲାଗୁଛି ଯେ ଏଇଟା ଦୁର୍ଘଟଣା ନୁହେଁ, ବରଂ ମର୍ଡର।
ମୁଁ ହିଁ ଦାୟୀ ନିଜ ପିଲାଙ୍କ ମୃତ୍ୟୁ ପାଇଁ। ମୋ କାରଣରୁ ଦି ଜଣ ନାହାନ୍ତି। ମୁଁ ଯଦି ଠିକ ଟାଇମରେ ରାଜୁକୁ ସ୍କୁଲରୁ ନବା ପାଇଁ ଯାଇଥାନ୍ତି, ନା ସେ ଖେଳିବାକୁ ଯାଇଥାନ୍ତା, ନା କୂଅରେ ପଡ଼ିଥାନ୍ତା। ପିଙ୍କି ମୋ ସହିତ ଥିଲା। ଯଦି ମୁଁ ତାକୁ ରେଜା ଆଣିବାକୁ ପଠେଇ ନଥାନ୍ତି, ତାହେଲେ ମୋ ଝିଅ ବଞ୍ଚିଥାନ୍ତା। କେମିତିକା ମା ମୁଁ, ଯିଏ ନିଜ ପିଲାଙ୍କ ଉପରେ ଧ୍ୟାନ ଦେଇପାରିଲାନି। କେମିତିକା ମା ମୁଁ, କେମିତିକା ମା?
ରହିଯା, ଏମିତି କରନି,
ଛାଡ଼ିଦିଅ ମତେ। ମତେ ବଞ୍ଚିବାର କୌଣସି ଅଧିକାର ନାହିଁ। ମୁଁ ପାପୀ, ମୋ ପିଲାଙ୍କୁ ମୁଁ ଖାଇଗଲି।
ଏମିତି କହନି ତୁ। ଯଦି ତୋର କିଛି ହେଇଯିବ, ଆମ ଛୁଆମାନଙ୍କର କଣ ହବ? ସେମାନଙ୍କୁ ପାଳିବାକୁ ହବ ତତେ। ଯଦି କିଏ ମରିଯାଏ, ତା ସହ ଆମେ ମରିଯିବାନି। ଯୋଉମାନେ ବଞ୍ଚିକି ରୁହନ୍ତି, ସେଇମାନଙ୍କ ସହିତ ବଞ୍ଚିବାକୁ ହୁଏ।
ମୋ ପିଲାଙ୍କୁ ମତେ ଆଣିଦିଅ, ମତେ ମୋ ପିଲାଙ୍କୁ ଆଣିକି ଦିଅ, ମତେ ମୋ ପିଲାଙ୍କୁ ଆଣିକି ଦିଅ।
ଏଥିରେ ତମମାନଙ୍କ ହାତ ନାହିଁ।
କଣ ଇଏ କି କଥା କହୁଛନ୍ତି ସାର୍? ଆମେ ଭଲା ଏମିତି କାହିଁକି କରିବୁ? ଦିନେଶ ତ ମୋର ଦିଅର, ଆଉ ତା ଛଡ଼ା ତାଙ୍କ ପିଲା ଆଉ ମୋ ପିଲାଙ୍କ ଭିତରେ କଣ ଫରକ ଅଛି କହିଲେ?
ମ୍ୟାଡାମ, ଏମିତି ଲାଗୁଛି ଆପଣ କିଛି କହିବାକୁ ଚାହୁଁଛନ୍ତି।
ସାର୍, କଥା କଣ କି, ଆପଣ ତ ଦିନେଶକୁ ଦେଖିଛନ୍ତି ନା? ଦେଖିଛନ୍ତି ନା କେତେ ଅସୁନ୍ଦର ସିଏ, ଆଉ ତାର ପିଲାମାନେ ପାଞ୍ଚଟାରୁ ପାଞ୍ଚଟା ଯାକ କେତେ ସୁନ୍ଦର।
କଣ କହିବାର ଅର୍ଥ ଆପଣଙ୍କର?
ମୋ କହିବାର ଅର୍ଥ ହେଲା, ଆମର ପଡ଼ିଶା ଲୋକ ବି ନା ଦିନେଶକୁ ଚିଡ଼େଇଥାନ୍ତି ଯେ ସେ ପିଲାମାନେ ତାର ନୁହନ୍ତି ବୋଲି।
କିନ୍ତୁ ପୁଷ୍ପା ତ ସୁନ୍ଦର ନା, ମା ବାପାଙ୍କ ଭିତରୁ କାହା ସହିତ ତ ମୁହଁ ମିଶିବ ନା।
ଆରେ ସାର୍, ପାଞ୍ଚଟା ଯାକ ମା ପରି ହେବେ ନା କଣ?
ହଁ,
ଗୋଟେ ବି ପିଲା ବାପା ପରି ହବନି?
ଏମିତି ହେଇପାରେ, ସାଇନ୍ସ ବି ପ୍ରୁଭ୍ କରିଛି।
ଏବେ ଆପଣ ମୋ କଥା ବୁଝିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ ଆଉ କଣ କହିପାରିବି?
ନବୀନ, ଯଦି ସୀମାର କହିବା କଥା ମାନିବା, ପୁଷ୍ପାର କାହା ସହିତ ସମ୍ପର୍କ ଅଛି ଆଉ ଏ ପିଲା ତାର, ତେଣୁ ସେଇ କାରଣରୁ ହୁଏତ ନିଜ ଦୁଇ ପିଲାଙ୍କୁ ଜୀବନରୁ ମାରିଦେଲା ସିଏ।
ସାର୍, ଯଦି ଏମିତି କଥା ତାହେଲେ ସେ ବାକି ପିଲାଙ୍କ ଜୀବନ ନେବା ଉଦ୍ଦେଶ୍ୟରେ ମଧ୍ୟ ଥିବ।
ଏମିତି ବି ହେଇପାରେ।
ଆଇସ୍କ୍ରିମ ପସନ୍ଦ ତତେ? କୋଉଟା?
କବାଲା।
କାହିଁକି?
କାହିଁକି ନା ସେଟା ତରଳି ଯାଏନି ନା।
ଆଚ୍ଛା, କିଏ ବେଶୀ ଆଇସ୍କ୍ରିମ ଖୁଆଏ, ମମି ନା ପାପା?
ପାପା। ସେଥିପାଇଁ ତ ମୁଁ ତମକୁ ମମି ଠାରୁ ବେଶୀ ଭଲ ପାଏ।
କେତେ ଭଲ ପାଉଛୁ ବାପାକୁ?
ଏତେ।
ଜାଣିଛୁ ମୁଁ ତତେ କେତେ ଭଲ ପାଏ?
କେତେ?
ଏତେ। ଚାଲ, ଆଜି ତତେ ବହୁତ ଆଇସ୍କ୍ରିମ ଖୁଆଇବି।
ମୁଁ ନିଶ୍ଚିତ କହିପାରିବି ଯେ ତୁମର ଅନ୍ୟ ପୁରୁଷ ସହିତ ସମ୍ପର୍କ ଅଛି।
ଇଏ ଆପଣ କେମିତି କଥା କହୁଛନ୍ତି? ଆପଣ ପୋଲିସ ବୋଲି କାହାର ବି ଇଜ୍ଜତ ପକେଇବେ?
ଦେଖ, ଆମେ ତମର ଇଜ୍ଜତ ପକଉନୁ, ଆମେ ତ କେବଳ ସତଟାକୁ ଜାଣିବାକୁ ଚାହୁଁଛୁ। ଆମେ ତମ ଦୁଇ ପିଲାଙ୍କ ମୃତ୍ୟୁର ରହସ୍ୟ ଜାଣିବାକୁ ଚାହୁଁଛୁ।
ସାର୍, ମୁଁ ଅନ୍ୟ କୌଣସି ପୁରୁଷକୁ ଦେଖିବା ପୂର୍ବରୁ ମରିଯିବା ପସନ୍ଦ କରିବି। ମୋ ପାଇଁ ମୋ ସ୍ୱାମୀଙ୍କଠୁ ବଳିକି ଏ ଦୁନିଆରେ ଆଉ କିଛି ନାହିଁ। ମୁଁ ତାଙ୍କ ପାଇଁ କୌଣସି ସ୍ତରକୁ ବି ଯାଇପାରିବି। ମୁଁ ବହୁତ ଭଲ ପାଏ ମୋ ସ୍ୱାମୀଙ୍କୁ, ମୋ ପିଲାଙ୍କ ଠାରୁ ବି ଅଧିକ।
ଆଉ ସିଏ ତମ ଉପରେ ଏତେ ଭରସା କରନ୍ତି?
ହଁ, ଯଦି ଭରସା ନଥାନ୍ତା ତ ମୋ ଉପରେ ଏତେ ବିଶ୍ୱାସ କେମିତି କରିଥାନ୍ତେ?
ଆଚ୍ଛା, ତାଙ୍କୁ କେବେ ତମ ଉପରେ ସନ୍ଦେହ ହେଇଛି କି?
ନାଇଁ କେବେ। ସାର୍, ଆପଣଙ୍କ ମୁଣ୍ଡକୁ ଏମିତି କଥା କେମିତି ଆସିଲା?
ଦେଖ, ଆମ ମନରେ ଏହି ସନ୍ଦେହର ମଞ୍ଜି ତୁମ ଯା ସୀମା ବୁଣିଛନ୍ତି।
କଣ ଭାବୁଛୁ ତୁ ନିଜକୁ ନିଜେ? ମୁଁ ଜଳୁଛି?
ଆରେ ଯା, ଈର୍ଷା କରୁଛୁ ମୋଠୁ?
ମୁଁ କଣ ପାଇଁ ଜଳିବି ତୋ ଉପରେ? ସୁଖରେ ଶାନ୍ତିରେ ରହୁଛି ବୋଲି ତୁ ସେଇଥିପାଇଁ ମୋ ଉପରେ ଜଳୁଛୁ ନା? ସତ କହ ମତେ।
ଆରେ ଯା, ଈର୍ଷା କଲା ବେଳେ କଣ ଅଛି ତୋ ପାଖରେ? ଘରେ ତ ଖାଇବା ପାଇଁ ପଇସା ନାହିଁ, ଆଉ ଈର୍ଷା କରିବି ମୁଁ ତୋ ଉପରେ?
ତୁ କଣ ପାଇଁ ମୋ ବିଷୟରେ ଓଲଟା ସିଧା କଥା କହୁଛୁ ଆଉ ମୋ ଇଜ୍ଜତକୁ ପକଉଛୁ?
ଆରେ ମୁଁ କାହିଁକି କିଛି ଭୁଲ କହିବି? ମୋର କିଛି ଦରକାର ନାହିଁ ତୋ ବିଷୟରେ କିଛି କହିବା। କିଛି ତ କଥା ଥିବ ନା ଯୋଉଥିପାଇଁ ତୋର ଦିଦିଟା ପିଲା ଗୋଟେ ବର୍ଷରେ ମରିଗଲେ। କିଛି ସଂଯୋଗ ଫଞ୍ଜୋଗ ହେଇନଥାଏ। ଆରେ ପୋଲିସ ଠିକ କଥା କହୁଛନ୍ତି, ନିଶ୍ଚୟ ତୋ ସ୍ୱାମୀ କିଛି କରିଛନ୍ତି।
ଏଇ, ମୋ ସ୍ୱାମୀ ଏମିତି ନୁହନ୍ତି, ବୁଝିଲୁ?
ଯେ ଉପରୁ ନିରୀହ ଦେଖାଯାଆନ୍ତି ନା, ପ୍ରକୃତରେ ସେହି ଶୈତାନ ହେଇଥାନ୍ତି। ଯାଇକି ନିଜ ସ୍ୱାମୀକୁ ଯାଞ୍ଚ କର।
ଏ ଦୁନିଆରେ ଆମେ ମଣିଷ ବହୁତ ଅଦ୍ଭୁତ ପ୍ରାଣୀ, ଯୋଉଠି ଗୋଟେ ପଟେ କିଛି ମହାନ ଲୋକ କୋଉ ଅଜଣା ଲୋକର ଭୋକ ମାରିବାକୁ ନିଜେ ଭୋକ ପେଟରେ ଶୋଇପଡ଼ନ୍ତି, ତ ଅନ୍ୟ ପଟରେ କିଛି ଏମିତି ନିମ୍ନମାନର ମଣିଷ ବି ଅଛନ୍ତି ଯିଏ ନିଜର ଭୋକ ମାରିବାକୁ ଅନ୍ୟ ଲୋକର ପେଟ କାଟି ଦିଅନ୍ତି। ଏ ସମାଜରେ ବାପାଙ୍କୁ ଭଗବାନଙ୍କ ସ୍ଥାନ ଦିଆଯାଇଥାଏ, ତ ଏହା କଣ ସତ କି ଗୋଟେ ବାପା ତାର ନିରୀହ ପିଲାଙ୍କର ହତ୍ୟାକାରୀ ହେଇପାରିବ? କଣ ସୀମା କୌଣସି ଚକ୍ରାନ୍ତରେ ପଡ଼ି ପୁଷ୍ପାକୁ ଉସ୍କଉଥିଲା? ପ୍ରଶ୍ନ ଆଉ ଗୋଟେ ବି ଅଛି ଏଠି, କଣ ଏ ହତ୍ୟା କେବଳ ଏଇ ଦୁଇ ପିଲାଙ୍କ ଭିତରେ ସୀମିତ? ନା।
ରିଙ୍କି ମା, ସଞ୍ଜୁ କୁଆଡେ ଗଲା?
ବାପା ତାକୁ ଆଇସ୍କ୍ରିମ ଖାଇବାକୁ ନେଇଛନ୍ତି।
ଆଇସ୍କ୍ରିମ ଖୁଆଇବାକୁ ନେଇଛନ୍ତି? କେତେବେଳେ ଗଲେ ସେମାନେ?
2 ଘଣ୍ଟା ହେଇଗଲାଣି।
2 ଘଣ୍ଟା ହେଲାଣି? ଆଇସ୍କ୍ରିମ ଖୁଆଇବାକୁ ତ 10 ମିନିଟ ଲାଗିଥାଏ। ମୁଁ ଦେଖିକି ଆସୁଛି। ଏତେ ସମୟ କଣ ପାଇଁ ଲାଗିଲା?
ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଥିଲି।
ଆଚ୍ଛା।
ଜାଣିଛ, ଆଜି ରାସ୍ତାରେ ସଞ୍ଜୁ ଆଉ ମୁଁ ବହୁତ କଥା ହେଇଛୁ।
ଆଚ୍ଛା।
ଆସିଲା ବେଳେ ବି ଗଲା ବେଳେ ବି। ବହୁତ ଗୁମର ଖୋଲି ଯାଇଛି, କାହାକୁ ଅଧିକ ଭଲ ପାଉଛି ଆଉ କାହାକୁ କମ୍।
ଆଚ୍ଛା, ତାହେଲେ ସଞ୍ଜୁ କାହାକୁ ଅଧିକା ଭଲ ପାଉ ତୁ?
ମମ୍ମି।
ଆରେ ବଦମାସ, ରାସ୍ତାରେ ତ କହୁଥିଲେ ପାପାକୁ ବେଶୀ ଭଲ ପାଉଛୁ।
ସେଟା ଆଇସ୍କ୍ରିମ ପାଇଁ।
ଦେଖ କେମିତି କହୁଛି।
ଆରେ ବାह।
ନେ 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 ନେ, ଆଇସ୍କ୍ରିମ ଖାଇଦେ ବାବୁ, ଏବେ ଖାଇବ।
ମମ୍ମି, ଏଟା ତମ ପାଇଁ।
ତୁ ଖାଇଦେ ରେ ମା।
ମୁଁ ଖାଇସାରିଛି।
ପୁଣି ଖା, ଆଉ ଏଇଟା ବି ନେଇଯା।
ଆରେ ସମସ୍ତଙ୍କ ପାଇଁ ଆଣିଛି, ତୁ ଖା ନା।
ସମସ୍ତଙ୍କ ପାଇଁ ଆଣିଛ, କିନ୍ତୁ ମା ଭାଗରେ ସମସ୍ତଙ୍କର ଭାଗ ଅଛି।
ମାର ସ୍ନେହର କୌଣସି ଅନ୍ତ ନାହିଁ। ଆରେ ଖା ନା, ନହେଲେ ତରଳି ଯିବ।
ରାଜୁକୁ ବହୁତ ପସନ୍ଦ ଥିଲା ନା ଆଇସ୍କ୍ରିମ, କିନ୍ତୁ ମୋ ପୁଅ କେବେ ଆଉ ଆଇସ୍କ୍ରିମ ଖାଇପାରିବନି। ମୁଁ ଆଉ କେମିତି ଖାଇପାରିବି? ମୁଁ ଆକୁ ଖାଇପାରିବିନି।
କାହାର ଯିବା ଯୋଗୁଁ ଜୀବନ ତ ରହିଯିବନି ନା। ତୁ ଖା, ତୁ ଯଦି ଖାଇବୁ ତାକୁ ସ୍ୱାଦ ଆସିବ। ତୁ ମା ନା, ତାର ଆତ୍ମା ମରିବା ପରେ ବି ତୋ ସହ ଯୋଡ଼ି ହୋଇଥାଏ। ଖା।
ହଁ, ହେଇଯିବ, don't worry.
Sir, ଏଇଟା ହେଉଛି ପିଙ୍କିର ମୃତ୍ୟୁ ଜାଗାରେ ଥିବା ଆକ୍ଟିଭ ମୋବାଇଲ ନମ୍ବର ଲିଷ୍ଟ। ଏଥିରେ ଗୋଟେ ନମ୍ବର ତା ମା ପୁଷ୍ପାର ବି ଅଛି।
କିନ୍ତୁ ସିଏ କହୁଥିଲେ ଯେ ସେ ପିଙ୍କିକୁ ମାର୍କେଟରେ ହଜେଇ ଦେଇଥିଲେ।
ତାଙ୍କର ମୋବାଇଲ ଲୋକେସନ ଜଙ୍ଗଲର ଆଖପାଖରେ ଦେଖାଯାଉଛି, ଯୋଉଠି ତାର ଡେଡ୍ ବଡି ମିଳିଥିଲା।
ମାନେ ମିଛ କହୁଥିଲା ସିଏ। ହେଇଥାଉ କି ନ ହେଇଥାଉ, ପିଙ୍କିର ମର୍ଡର ସହିତ ପୁଷ୍ପାର ନିଶ୍ଚୟ କିଛି ନା କିଛି କନେକ୍ସନ ଅଛି।
ନାଇଁ ସାର୍, ପୁଷ୍ପା ଏମିତି କରିପାରିବନି। ସେ ନିଜ ପିଲାମାନଙ୍କୁ ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକ। ସବୁଦିନ ସକାଳୁ ଅନ୍ଧାର ଥାଇକି ଉଠେ, ଅଳ୍ପ ବହୁତ ଯାହା ଥିବ ରୋଷେଇ କରିବ, ପିଲାଙ୍କୁ ଖୁଆଇବ, ପୁଣି ସିଲେଇରେ କାମ କରିବ ଆଉ ସେସବୁକୁ ମାର୍କେଟକୁ ନେଇକି ପହଞ୍ଚେଇବ, ପୁଣି ଡେରି ରାତି ଯାଏଁ କାମ କରିବ। କମ୍ ଶୁଏ, କମ୍ ଖାଏ, ହେଲେ ନିଜ ଛୁଆମାନଙ୍କୁ କେବେ ବି କିଛି କଷ୍ଟ ଦେଇନି।
ଘର କେମିତି ଚାଲିବ, ଛୁଆମାନେ କେମିତି ଖୁସିରେ ରହିବେ, ଖାଲି ସେଇ ଚିନ୍ତାରେ ଲାଗିଥାଏ।
କିନ୍ତୁ ମୋର ସଉକ ହଉଛି ଯେ ତମ ପିଲାମାନଙ୍କୁ ପୁଷ୍ପା ହିଁ ମର୍ଡର କରୁଛି।
ସାର୍, ନିଜ ଅସଫଳତାକୁ ମୋ ସ୍ତ୍ରୀ ବେକରେ ଟାଙ୍ଗନ୍ତୁନି। ହତ୍ୟାକାରୀଙ୍କୁ ଧରି ପାରିଲେନି ତ ମାକୁ ହିଁ ଝିଅର ହତ୍ୟାକାରୀ କରିଦେବେ। ଆପଣଙ୍କୁ କ'ଣ ଆମ ଗରିବଙ୍କ ଉପରେ ବିଲକୁଲ ଦୟା ଆସେନି? ଆମ ଭାବନା ସହ କାହିଁକି ଖେଳନ୍ତି ଆପଣ? ଯଦି ହତ୍ୟାକାରୀକୁ ଆପଣ ଧରି ପାରିବେନି ତ କେସ୍କୁ କ୍ଲୋଜ୍ କରିଦିଅନ୍ତୁ, ହେଲେ ପୁଷ୍ପା ଉପରେ ଆରୋପ ଲଗାନ୍ତୁନି। ଗୋଟେ ମା ସହ ଏତେ ବଡ଼ ମଜାକ କାହିଁକି କରୁଛନ୍ତି ଆପଣ?
ତାହେଲେ ପିଙ୍କିର ମୃତ୍ୟୁ ଜାଗାରେ ସେ କେମିତି ପହଞ୍ଚିଗଲେ?
ପିଙ୍କି ହଜି ଯାଇଥିଲା। ସେ ସବୁ ଜାଗାରେ ପାଗିଳୀଙ୍କ ପରି ଖୋଜୁଥିଲା ତାକୁ। ସେଠି ବି ପହଞ୍ଚି ଯାଇଥିବ ଖୋଜି ଖୋଜି। ହେଲେ ଦୁର୍ଭାଗ୍ୟବଶତଃ ପିଙ୍କି ତାକୁ ମିଳିଲାନି। ହେଲେ ତାର ଅର୍ଥ ଏଇଆ ନୁହେଁ ଯେ ଆପଣ ମାକୁ ହିଁ ଝିଅର ହତ୍ୟାକାରୀ କରିଦେବେ।
ଚାଲ ଠିକ ଅଛି, ଯାହା ବି ତମେ କହୁଛ ସେ ସବୁ ଠିକ କଥା। ଠିକ ଅଛି, ତଥାପି କିଛି ସମୟ ପାଇଁ ମାନି ନେବା ଯେ ଆମେ ଏ ହତ୍ୟା ପୁଷ୍ପା ହିଁ କରିଛି। ଯଦି ପ୍ରଶ୍ନ ଉଠିବ ଯେ ସେ ଏମିତି କ'ଣ ପାଇଁ କଲା, ତେବେ ତାର ଜବାବ ଏଇଟା ଯେ ପୁଷ୍ପାର କୋଉ ଅନ୍ୟ ପୁରୁଷ ସହିତ ଆଫେୟାର ଚାଲିଛି, ଆଉ ସେ ତା ସହ ନିଜ ଜୀବନ ବିତେଇବାକୁ ଚାହୁଁଛି, ଆଉ ସେ ତା ସହିତ ଯିବାକୁ ଚାହୁଁଛି। ହେଲେ ପିଲାଙ୍କ ବୋଝ ସେ ଉଠେଇବାକୁ ଚାହୁଁନି, ସେଥିପାଇଁ ଗୋଟେ ଗୋଟେ କରି ସେମାନଙ୍କୁ ମାରି ଚାଲିଛି।
ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି। ଆଗ ଚେକଅପ୍ କରନ୍ତୁ, ତାପରେ ଡ୍ୟୁଟି କରିବାକୁ ଆସିବେ। ଆପଣଙ୍କ ପରି ପୋଲିସ ମାନଙ୍କୁ ମୁଁ ଭଲ ଭାବରେ ଜାଣିଛି, କେମିତି ନିଜ ଅସଫଳତାକୁ ଲୁଚେଇବା ପାଇଁ ମିଛ କାହାଣୀ କହୁଛନ୍ତି।
ସଞ୍ଜୁ, ବଲ୍ ନେଇକି ଆସେ।
ଆରେ ମା, ତମେ ଏଠି କଣ କରୁଛ?
ଲୁଚକାଳି ଖେଳୁଛି।
କାହା ସହିତ?
ତୋ ବାପା ଆଉ ତୋ ଭଉଣୀଙ୍କ ସହିତ।
ମତେ ବି ଖେଳିବାର ଅଛି। ଏଠି ଲୁଚି ଯିବି?
ନାଇଁ, ଏଠି ଲୁଚିବୁ ତ ଧରା ପଡ଼ିଯିବୁ। ମୁଁ ଗୋଟେ ଜାଗା ଜାଣିଛି, ସେଠି ଲୁଚିଲେ ତତେ କେହି ଖୋଜି ପାରିବେନି। ଯିବୁ ତୁ?
ହଁ।
ଚାଲ।
ଓହୋ, ଇଏ ସଞ୍ଜୁ କେତେ ଟାଇମ୍ ଲଗାଉଛି। ମୁଁ ଦେଖିକି ଆସୁଛି। ଇଏ ସଞ୍ଜୁ କୁଆଡ଼େ ଗଲା ଭାରି?
ସଞ୍ଜୁ ଦେଖାଯାଉନି ଏଠି।
ସିଏ ବାହାରେ ବିକାଶ ସହିତ ଖେଳୁଥିବ।
ବାହାର ତ ନାହିଁ।
ଲାଗୁଛି ତା ସହିତ ତାଙ୍କ ଘରକୁ ଚାଲି ଯାଇଥିବ।
କ'ଣ ହେଲା? ଏବେ କ'ଣ ନେବାକୁ ଆସିଲୁ?
ସଞ୍ଜୁ ଘରେ ନାହିଁ। ସେ ଏଠିକି ଆସିଛି କି?
ନାଇଁ, ଏଠିକି ତ ଆସିନି।
ତା ମା କହୁଥିଲା କି ସେ ବିକାଶ ସହ ଖେଳୁଥିଲା ବୋଲି।
ବିକାଶ, ତଳକୁ ଆସିଲୁ ବାବା।
ପୁଅ, ସଞ୍ଜୁ ତୋ ସହ ଖେଳୁଥିଲା କି?
ହଁ, ସେ ତ ବହୁତ ସମୟ ଯାଏ ଖେଳୁଥିଲା। ମୁଁ ବଲ୍ ମାରିଲି ଆଉ ସେ ପାଚେରୀ ସେପଟକୁ ପଳେଇଲା। ମୁଁ ତାକୁ ବଲ୍ ଆଣିବାକୁ କହିଲି, କିନ୍ତୁ ସେ ଆସିଲାନି। ତ ମୁଁ ଯେତେବେଳେ ଗଲି ସେଠି ସଞ୍ଜୁ ନଥିଲା। ତ ମୁଁ ବଲ୍ ନେଇକି ପଳେଇ ଆସିଲି।
ବିକାଶ, ତୁ ଉପରକୁ ଯା, ପାଠ ପଢ ବସିକି।
ସଞ୍ଜୁ, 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 ଉଠରେ ମା।
ସଞ୍ଜୁ,
ସଞ୍ଜୁ ଉଠୁନି କାହିଁ? ତାକୁ ଉଠିବା ପାଇଁ କୁହ।
ସଞ୍ଜୁ,
ଏମିତି କେମିତି ହେଇଗଲା ଇନ୍ସପେକ୍ଟର ସାର୍? କେମିତି ପଡିଗଲା କୂଅରେ ସଞ୍ଜୁ? କେମିତି ପଡିଗଲା? ପ୍ରଥମେ ରାଜୁ ପଡିଥିଲା, ତାପରେ ସଞ୍ଜୁ ପଡିଲା। କେମିତି ପଡିଲା ମୋ ଝିଅ? କେମିତି? ସଞ୍ଜୁ, ସଞ୍ଜୁ, ଉଠ ମା, ଉଠ।
ସଞ୍ଜୁ,
ବିଚିତ୍ର କଥା, କେହି କିଛି ବି ଦେଖିନାହାନ୍ତି। ତିନି ତିନିଟା ପିଲା ମରିଗଲେ ଆଉ କେହି କିଛି ବି ଦେଖିନାହାନ୍ତି। କିଛି ତ ଗଡ଼ବଡ଼ ଅଛି। କେହି ତ ଏମିତି ଅଛି ଯିଏ ଆମ ଆଖିରେ ଧୂଳି ଦେଇକି ଏସବୁ କାମ କରୁଛି।
ପୁଷ୍ପା, ଆଜି ଛୋଟୁର ଜନ୍ମଦିନ। 3 ବର୍ଷର ହେଇଗଲା ସେ। ମୁଁ ଭାବୁଥିଲି କେକ୍ ନେଇକି ଆସୁଛି, ତା ଜନ୍ମଦିନ ପାଳିବା।
ଟଙ୍କା କାହିଁ ଆମ ପାଖରେ? ଖାଇବା ପାଇଁ ତ ଟଙ୍କା ନାହିଁ, ଜନ୍ମଦିନ କେମିତି ପାଳିବା?
ପୁଷ୍ପାର କୌଣସି ଅନ୍ୟ ପୁରୁଷ ସହିତ ଆଫେୟାର୍ସ ଚାଲିଛି, ସେଥିପାଇଁ ଗୋଟି ଗୋଟି କରି ତାଙ୍କୁ ମାରି ଚାଲିଛି।
ସାର୍, ସଞ୍ଜୁର ଯେତେବେଳେ ମୃତ୍ୟୁ ହେଇଥିଲା ସେତେବେଳେ ପୁଷ୍ପାର ମୋବାଇଲର ଲୋକେସନ ସେ କୂଅ ପାଖରେ ଦେଖାଉଛି।
କ'ଣ?
Yes sir.
ନବୀନ, ଏବେ ମୋ ସନ୍ଦେହ ବିଶ୍ୱାସରେ ବଦଳିଗଲା ଯେ ପୁଷ୍ପା ହିଁ ନିଜ ପିଲାମାନଙ୍କର ଜୀବନ ନେଉଛି। ଚଲ।
ମମି, ଆମେ ଏଠିକୁ କାହିଁକି ଆସିଛୁ?
ପିକନିକ କରିବାକୁ।
ନାଇଁ, ମତେ ପିକନିକ କରିବାର ନାହିଁ, ଘରକୁ ଚାଲ।
ପାଟି କରନା।
ପୁଷ୍ପା କୋଉଠି?
ଜଣା ନାହିଁ ସାର୍।
ପୁଷ୍ପା ବି ନାହିଁ କି ମୋ ଦୁଇଟା ଛୁଆ ବି ନାହାନ୍ତି।
ନବୀନ, ଶୀଘ୍ର ରେଡ୍ ଆଲର୍ଟ ଜାରି କର। ପୁଷ୍ପାର ମୋବାଇଲର ଲୋକେସନ ବାହାର କର। ଦିଟା ପିଲାଙ୍କୁ ନେଇକି ଯାଇଛି, ଅସୁବିଧା ପୂର୍ବରୁ ଆମକୁ ସେମାନଙ୍କୁ ବଞ୍ଚେଇବାକୁ ହବ। ତମେ ଚାଲ ମୋ ସହିତ।
ନେ ଖା।
ନାଇଁ, ମତେ ଖାଇବାର ନାହିଁ, ମତେ ଘରକୁ ଯିବାର ଅଛି।
ଖାଇବୁନି ତ ମାଡ଼ ଖାଇବୁ, ନେ ଖା।
ନାଇଁ, ମୁଁ ଖାଇବିନି।
ଘରକୁ ଯିବୁ? ନେ ବାବା, ନେ ଖାଇଦେ।
ନାଇଁ, ମୁଁ ଖାଇବିନି।
କହିଲି ନା ଖାଇବାକୁ, ନେ ଖା।
ନାଇଁ, ମୁଁ ଖାଇବିନି। ମମ୍ମି, ଛୋଟୁକୁ କଣ ହେଲା?
ଛୋଟୁ ଶୋଇ ପଡ଼ିଲା।
ପୁଷ୍ପା, ପିଙ୍କି, ଛୋଟୁ, ବିଷ। ଛୋଟୁର କଣ ହେଲା?
କଣ ହେଲା?
ସାର୍, ମୋ ଛୋଟୁକୁ ଦେଖନ୍ତୁ, ଏ ବିଷ ଦେଇଦେଇଛି ତାକୁ। ତୁ ଏମିତି ନିର୍ଦ୍ଦୟ କେମିତି ହେଲୁ ପୁଷ୍ପା? ସାର୍, ସାର୍, ଏ ମୋ ଛୁଆକୁ ବିଷ ଦେଇଛି ସାର୍, କିଛି କରନ୍ତୁ ସାର୍।
ବିଷ ଦେଇ ଦେଇଛି? ନବୀନ, ତାଙ୍କୁ ନେଇକି ଶୀଘ୍ର ହସ୍ପିଟାଲ ଯାଅ।
ନିଶ୍ୱାସ ଚାଲିଛି ପିଲାର, ପିଲା ବଞ୍ଚିଛି। ଆସନ୍ତୁ। ଛୋଟୁ, ଚାଲ ଯିବା।
ଶୀତଲ, ଆରେଷ୍ଟ କର ୟାକୁ।
ଚାଲ।
ଚାଲ।
ଏବେ ମୁଁ ତମକୁ ପଚାରୁଛି, ତମେ ତମ ପିଲାଙ୍କୁ କଣ ପାଇଁ ମାରିଲ? ଆପଣ ହିଁ ପଚାରନ୍ତୁ, ମତେ ତ କହୁନାହାନ୍ତି।
ତୁ ଏମିତି କାହିଁକି କଲୁ ପୁଷ୍ପା? ତୋ ହୃଦୟର ଟୁକୁଡ଼ା ମାନଙ୍କୁ କାହିଁକି ମାରିଥିଲୁ?
ଆଜିଠାରୁ 2 ବର୍ଷ ପୂର୍ବରୁ ଘରର ପରିସ୍ଥିତି ବହୁତ ଖରାପ ହେଇଯାଇଥିଲା। ତମେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲ। ତମର ଏଇ ଚିନ୍ତାଧାରା ମତେ ଭିତରୁ ବହୁତ ଭାଙ୍ଗି ଦେଇଥିଲା। ମୁଁ ମୋ ଜୀବନକୁ ତମ ବିନା ଭାବି ବି ପାରୁନଥିଲି। ଆଉ ତମକୁ ସାହାଯ୍ୟ କରିବା ପାଇଁ ମୁଁ ସିଲେଇ କାମ ବି ଆରମ୍ଭ କରିଦେଲି। ହେଲେ ସେଥିରେ ଘରର ଅଭାବ ପୂରା ହେଇପାରିଲାନି। ସେଥିପାଇଁ ମୋ ପିଲାଙ୍କୁ ମାରିବା ଆରମ୍ଭ କଲି।
ଆରେ ମମ୍ମି, ତମେ ମତେ କୋଉଠିକି ନେଇ ଆସିଲ?
ଲୁଚେଇବାକୁ। ଜାଣିଛୁ ସଞ୍ଜୁ, ତୋ ରାଜୁ ଭାଇ ମରିନି ରେ। ସେ ଆମ ସମସ୍ତଙ୍କ ସହିତ ଲୁଚକାଳି ଖେଳୁଛି।
କୋଉଠି ଅଛନ୍ତି ରାଜୁ ଭାଇ?
ଲୁଚିଛି।
କୋଉଠି?
କୂଅ ଭିତରେ। ତୁ ଦେଖା କରିବୁ ତୋ ରାଜୁ ଭାଇ ସହିତ? ଦି ଜଣ ଏକା ସାଙ୍ଗରେ ରହିବ, କେହି ଖୋଜି ବି ପାରିବେନି। ଦେଖା କରିବୁ ନା?
ହୁଁ।
ପିଙ୍କି, ତୁ ରେଜା କରିନୁ ଏପର୍ଯ୍ୟନ୍ତ? ଚାଲ। ଯେଉଁମାନଙ୍କ ଅଭାବ ପୂରା କରିପାରୁନ ବୋଲି ତମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲ, ମୁଁ ସେ କାରଣକୁ ହିଁ ଶେଷ କରିଦେବାକୁ ଚାହୁଁଥିଲି। ମୁଁ ତମକୁ ବହୁତ ଭଲ ପାଏ। ମୁଁ ବଞ୍ଚି ପାରିବିନି ତମ ବିନା। ଏ ସବୁ କିଛି ମୁଁ ତମ ଭଲ ପାଇବା ପାଇଁ କରିଛି।
ଏସବୁ ତୁ ବହୁତ ଖରାପ କଲୁ ପୁଷ୍ପା। ମୁଁ ତ ନିଜ ପିଲାମାନଙ୍କୁ ହରେଇ ଦେଇଥିଲି, ଆଉ ଆଜି ତତେ ବି ହରେଇ ଦେଲି ମୁଁ। ତୋର ପୁରା ଜୀବନ ଜେଲରେ କଟିବ। ତ କେମିତି ଦବ ମତେ ତୋ ଭଲ ପାଇବା? ଆଉ ଏତେ ସବୁ ପରେ ବି ମୁଁ ଆଉ ତତେ କେମିତି ଭଲ ପାଇବା ଦେଇପାରିବି? ଆଜିଠୁ ତମର ମା ଆଉ ବାପା ଦିଟା ଯାକ କହୁଛି ମୁଁ।
ଏ କେସ୍ର ସତ୍ୟତା ଜାଣିବା ପରେ ମତେ ବହୁତ ଆଘାତ ଲାଗିଛି। ଶବ୍ଦ ନାହିଁ ମୋ ପାଖରେ। ମୁଁ ଆପଣମାନଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଆପଣଙ୍କ ଜୀବନରେ ଯେତେ ବି ଉତ୍ଥାନ ପତନ ଆସୁ, ଦରକାର କେବଳ ସଂଯମତା ଆଉ ସାହସକୁ ଅଖଣ୍ଡ ରଖିବା। ଯଦି ସମୟ ଠିକ୍ ନ ଚାଲିଛି ତ ଦରକାର ଆମକୁ ସମ୍ଭାଳିକି ଚାଲିବା। ଯଦି ରାସ୍ତା ଯେତେ ବି କଠିନ ହେଇଥାଉ ପଛେ, ଆଶାର ଆଲୋକ ଆମକୁ କେବେ ବି ଛାଡ଼ିବା କଥା ନୁହଁ। ଖରାପ ସମୟରେ ନିଜ ଲୋକଙ୍କ ସାହାରା କେବେ ବି ଛାଡ଼ନ୍ତୁନି। ମନେ ରଖନ୍ତୁ, ଅପରାଧ କେବେ ବି କୌଣସି ବି ସମସ୍ୟାର ସମାଧାନ ନୁହେଁ। କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା। ଜୟ ହିନ୍ଦ।